ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Mitali. Welcome back to my channel Mitali Jena blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ରାଧାଷ୍ଟମୀ ଉପଲକ୍ଷରେ ମୁଁ ଆଜି ମୋ ଝିଅ ମାନେ ସୋନାକୁ ରାଧା ବେଶରେ ସଜେଇବୁ। ତ ମୁଁ କିଛି ଏ ଯେଉଁ ଜୁଏଲାରୀ ନେଇ ନେଇଛି ଆଉ ମେକଅପ୍ କରିବା ପାଇଁ କିଛି ମାନେ ମେକଅପ୍ର ଜିନିଷ କିଛି ନେଇ ନେଇଛି। ଆଉ ଏପଟେ ଝିଅ ବସିଛି, କେତେ ଖୁସି ଅଛି ଆଜି ସୋନା। ସଜବାଜ ହେବ, ତାକୁ ସଜବାଜ ହେବା ପାଇଁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ମୁଁ କେମିତି ସଜବାଜ କରାଉଛି ତାକୁ ରାଧା ଲୁକ୍ରେ, ଆପଣମାନେ ଦେଖିନେବେ। ତାପରେ ମୁଁ ପାଉଡ଼ର ଲଗାଉଛି। ଏବେ ତା ଆଖିରେ ପିଙ୍କ କଲର୍ ଆଉ ଗୋଲ୍ଡେନ୍ କଲର୍ର କମ୍ବିନେସନ୍ କରି I ସେଡ଼ୋ ଲଗାଉଛି। ମୁଁ ଏପଟେ ତା ହାତରେ କିଛି ଚୁଡ଼ି ପିନ୍ଧଉଛି। ସୋନାକୁ ସଜବାଜ ହେବା ପାଇଁ ତାକୁ ଏତେ ଭଲ ଲାଗେ, ସେ ଆଜି ଚୁପଚାପ ହେଇକି ବସିଛି ଆଉ ମୋତେ କୋଅପରେଟ୍ ବି କରୁଛି। ସେ ମଝିରେ ମଝିରେ ଗୀତ ବି ଗାଇ ଦେଉଛି। ସୋନା ତା ଲୁକ୍କୁ ବହୁତ ଏନ୍ଜୟ କରୁଛି ଆଉ ବହୁତ ଖୁସିରେ ବି ଅଛି ଆଜି। ଏବେ ତା ମୋର ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ସୋନାକୁ କିଛି ହାର, କାନଫୁଲ, ରିଙ୍ଗ ବ୍ରେସଲେଟ୍ ପିନ୍ଧେଇବୁ। ତା କାନ ଫୁଟା ହେଇଯାଇଥିଲା ତାର 4 ବର୍ଷ ପରେ ମୁଁ କାନ ମାନେ କାନଟା ଫୁଟେଇ ଦେଇଥିଲୁ, ସେଥିପାଇଁ ତା କାନଫୁଲ ପିନ୍ଧିବାରେ କିଛି ବି ଅସୁବିଧା ହେଉନି। ପୁଣି ଆଉ ଗୋଟେ ହାର ପିନ୍ଧି ଦେଉଛି। ଏବେ ତା ମୁଣ୍ଡଟା ବାନ୍ଧିଦେବୁ। ତା ଚୁଟିଟା ବହୁତ ଛୋଟ। ତାର ହେୟାର ଏକ୍ସଟେନସନ୍ ଦେଇକି ତାକୁ ଲଗେଇଦେବେ। ତାର ଫାଇନାଲି ତା ଚୁଟିଟା ଲଗେଇ ସାରିଛୁ ମୁଁ। ହେୟାର ଏକ୍ସଟେନସନ୍ ଲଗେଇକି ସେଥିରେ ଆର୍ଟିଫିସିଆଲ ଯେଉଁ ଫୁଲ ଲଗେଇଛି। ତାପରେ ମୁଁ କୁମକୁମ ବି ଲଗେଇ ସାରିଥିଲି, ତା ସିଥିଟା ବି ଦେଇ ସାରିଛି। ତାପରେ ଆଉ ଗୋଟେ ହାର ପିନ୍ଧଉଛୁ ତାକୁ। ସେ ସେମିତି ଏକୁଟିଆ ଗୀତ ଗାଇ ଚାଲିଛି। ସୋନାକୁ ସଜବାଜ କରିବା ପାଇଁ ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ତାକୁ ସେଇ ସବୁ ଜିନିଷ ଦେଇକି ସଜେଇଛି। ଏବେ ଲାଷ୍ଟରେ ଲିପଷ୍ଟିକ୍ ଆଉ ଓଢ଼ଣୀ ଲଗେଇ ମୁଁ ତା ଲୁକ୍କୁ କମ୍ପ୍ଲିଟ୍ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ସଜେଇଲି ମୋ ଝିଅ ସୋନାକୁ ରାଧା ଲୁକ୍ରେ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ବହୁତ ବହୁତ ପରିମାଣରେ ସେୟାର କରିବେ। କମେଣ୍ଟରେ ବି ଜଣେଇବେ ଆପଣମାନେ କେମିତି ଲାଗିଲା ମୋର ଏଇ ଝିଅ ରାଧା ଲୁକ୍ରେ। ତ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ତାହେଲେ ଫ୍ରେଣ୍ଡସ୍, ଆଜି ଏପର୍ଯ୍ୟନ୍ତ ରହୁଛି, ନମସ୍କାର।